ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ। ତ happy new year to all of you. ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନଙ୍କୁ ଡାକୁଛି ସବୁବେଳେ ତୁମକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ମୁଁ ତ ଗାଧେଇ ପାଧେଇ ଠାକୁର ପୂଜା ସେପଟରେ ସାରିଦେଲିଣି। ମୁଁ ଟିକେ ବାହାରିଛି ମନ୍ଦିର। ତ ଚାଲ ଯିବା ମନ୍ଦିର, ଟିକେ ଦର୍ଶନ କରିନେବା। ବର୍ଷ ଫାଷ୍ଟରୁ ହିଁ ଭଗବାନଙ୍କୁ ଆଗେ ପ୍ରାର୍ଥନା କଲେ ମଣିଷ ଜୀବନଟି ସୁଖମୟ ହୁଏ। ତ ମୁଁ ଟିକେ ଯିବି ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା। ତାପରେ ମୁଁ ନ୍ୟୁ ଇୟର୍ରେ କ'ଣ କ'ଣ କରୁଛି ସବୁ ଦେଖିବି। ଦୀପ ଧରିକି ମୁଁ ରେଡ଼ି ହେଇଗଲି, ଟିକେ ମନ୍ଦିର ଯାଏ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସେ, ମୋତେ ବି ଭଲ ଲାଗିବ। ତ ବର୍ଷ ଆରମ୍ଭରୁ ମନ୍ଦିର ହିଁ ଯିବାକୁ ମୁଁ ବହୁତ ପସନ୍ଦ କରେ। ତ ଚାଲ ଯିବା ମନ୍ଦିର। ମୁଁ ବାହାରିଲି ମନ୍ଦିର, ରୁମ୍ରେ ତାଲା ଦେଇଦେଇ। ଦେଖିପାରୁଥିବେ, ମୁଁ ତ ଆସିକି ମନ୍ଦିର ଅଧା ଅଧି ପହଞ୍ଚିଗଲିଣି, ମାନେ ପାଖାପାଖି ମନ୍ଦିର। ସେପଟରେ ବହୁତ ସାରା ଠାକୁର ବି। ବର୍ଷ ଆରମ୍ଭରୁ ଟିକେ ବାବାଙ୍କ ଦର୍ଶନ କରିଦିଅ। ଯାହାର ଯାହା କହିବାର ଅଛି ବାବାଙ୍କୁ କହିଦିଅ। ଆଉ ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଏତିକି ହିଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଓମ୍ ନମଃ ଶିବାୟ। ଆଉ ମୁଁ ଦେଖିପାରୁଥିବେ, ଏଠି ତ ସବୁ ଠାକୁର ଅଛନ୍ତି ଆଉ ମୁଁ ଗୋଟେ ଗୋଟେ କରି ସମସ୍ତଙ୍କୁ ଦର୍ଶନ କରିଦେଉଛି। ଏଠି ଆସିଗଲେ ମୋ ଜଗା କାଳିଆ। ହେ ଜଗା, ସମସ୍ତଙ୍କୁ ଭଲରେ ରଖ ଆଉ ଏଇ ବର୍ଷଟି ସମସ୍ତଙ୍କୁ ସୁଖ ଶାନ୍ତିରେ ଭରିଦେ। ସମସ୍ତଙ୍କର ମନସ୍କାମନା ପୂରଣ କର ଆଉ ସମସ୍ତଙ୍କୁ ଖୁସିରେ ରଖ ଆଉ ଭଲରେ ରଖ। ନମଃ ଶିବାୟ। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ବାବାଙ୍କ ଦର୍ଶନ ସମସ୍ତେ କରିନିଅ। ଜୟ ଭୋଳାଶଙ୍କର। ଠାକୁର ଦର୍ଶନ କରିକି ପଳେଇ ଆସିଲି। ଏବେ ତଳେ ସେ ଭାଇ ଘର, ତାଙ୍କର ଝିଅଟେ ହେଇଥିଲା। ସେ ଭାଇ କହିଲେ ଆଉ ମୁଁ ଚିକେନ୍ ଦେଇଦେବି ଆଉ ମିଶିକି ସବୁ ଫିଷ୍ଟ କରିବା। ତ ତଳେ ଫିଷ୍ଟ କରିବେ ବୋଲି କହୁଛନ୍ତି। ମୋର ଇଚ୍ଛା ନଥିଲା, ମୋ ଦେହଟା ଭଲ ଲାଗୁନଥିଲା, ଖାଲି ବାଧ୍ୟ ହୋଇକି କାହା କଥା ମନା କରିଗଲେଣି। ଚାଲ ତଳକୁ ଯିବା, କ'ଣ ନାହିଁ କ'ଣ ହେଉଛି ସବୁ ଦେଖିବା। ଦେଖିପାରୁଥିବ, ରୋଷେଇ କରିବା ପାଇଁ ମଉସା ଏପଟରେ ଗାତ ଖୋଳିଦେଲେଣି। ଆଉ ସେଠି ମୋ ସାଇ ବସି କହୁଛି, ଦିଅ ଦିଅ, ମୁଁ ଟିକେ ଖୋଳିଦିଏ, ତମେ ପାରୁନା। ବସି ତା ଜେଜେ ସହିତ ସେଠି ସିଏ ମାମିଲକାର ଚଲେଇଛି ଆଉ ମଉସା ବି ଅଧା ଅଧି। ଏପଟେ ରୋଷେଇ ପାଇଁ ସବୁ କିଛି ଆସିକି ସବୁ ରେଡ଼ି ହେଇଗଲାଣି। ପିଆଜ, ରସୁଣ, ସବୁ ମସଲା ମସଲି, ଫୁଲକୋବି, ପନିର ସବୁ ରେଡ଼ି ହେଇଗଲାଣି।
ପିଆଜ, ସେଠି ଟମାଟୋ, ଏଠି ଚିକୁ ବସିକି ପିଆଜ ଛଡ଼ଉଛି। ଆଉ ଏପଟରେ ମୁଁ ଚିଲି ପାଇଁ ସବୁ ରେଡ଼ି କରୁଛି। ସେଠି ଚିଲି ପାଇଁ ଫୁଲକୋବି ହେଇଯାଇଛି, ସେଠି ଆଳୁ ବି ଭେଦା ହେଇଯାଇଛି ଚିକେନ୍ ପାଇଁ। ସେଠି ଚୁଲିରେ ଯାହା ଭାତ ବସିଯାଇଛି। ଏଠି ପୁପୁଲ ବସିକି ଫୋନ୍ ଦେଖୁଛି ଆଉ ଆମେ ଚିକୁର ମୋର ଏଠି ବସିକି କାମ କରୁଛୁ। ମୁଁ ଚିକୁ ବସିକି ଏପଟରେ କାମ ଚଲେଇଛୁ। ଧୀରେ ଧୀରେ କାମ ଷ୍ଟାର୍ଟ ହେଇଗଲାଣି। ସେପଟରେ ଭାତ ହବା ହେଇଗଲାଣି। ତାପରେ ଚିଲିଟା ଛଣା ହେବ, ତାପରେ ଚିକେନ୍ ହେବ, ତାପରେ ପାମ୍ପଡ଼ ଫାମ୍ପଡ଼ ଯାହା ହେବା କଥା ହେବ। ଆଉ
ପାଇଁ ଆଳୁ ରେଡ଼ି ହେଇଯାଇଛି, ଫୁଲକୋବି ପାଇଁ ମାନେ ଚିଲି ପାଇଁ ଫୁଲକୋବି କଟା ହେଇଯାଇଛି, ବାଟଣ ସବୁ ରେଡ଼ି। ଚିଲି ପାଇଁ ସବୁ ମୁଁ କାଟି କୁଟିକି ପୁରା ରେଡ଼ି କରିଦେଇଛି। ଖାଲି ସେଠି ସାଲାଡ଼ ପାଇଁ ଚିକୁ ପିଆଜ ଛଡ଼ଉଛି ବସିକି।
ଏମିତି ଚାଲିଛି ଧୀରେ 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 କାମ। ଆଉ ସେଠି ହେଇ ଭାତ ଫୁଟି ଆସିଲାଣି।
ଏପଟରେ ଭାଉଜ ତାଙ୍କର ଭାତ ବସେଇ ଦେଲେଣି। ଭାତ ବି ତାର ପୁରା ଫୁଟିଲା ଫୁଟିଲା ଆସିଗଲାଣି। ଆଉ ଦେଖିପାରୁଥିବେ, ଚିଲି ପାଇଁ ତ ମୁଁ ଫୁଲକୋବିକି କର୍ଣ୍ଣଫ୍ଲାୱାର ପକେଇକି ଗୋଳେଇକି ପୁରା ରେଡ଼ି କରିଦେଇଛି। ଦେଖିପାରୁଥିବେ, ତେଲ ବି ଏପଟରେ ପୁରା ଗରମ ହେଇ ଆସିଲାଣି। ଆଉ ୟା ପରେ ଫୁଲକୋବି ଛଣା ହେଇଯିବ। ଆଉ ଫୁଲକୋବିଟି ତ ବହୁତ ସୁନ୍ଦର ଭାବରେ କର୍ଣ୍ଣଫ୍ଲାୱାର ଗୋଳା ହେଇଛି। ଏପଟରେ ଭାଉଜ ବି ଫୁଲକୋବିକି ପକେଇ ଦେଲେଣି ଆଉ ଫୁଲକୋବି ଛଣା ହେବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବରେ ନାଲ ନାଲ ଦେଖାଯାଉଛି ତେଲରେ ଫୁଲକୋବି ଗୁଡ଼ା। ଆଉ ଏପଟରେ ଭାଉଜ ଗୋଟେ ଭାରି ମାନେ ଖୋଲି ସାରିଲେଣି ଭାଜିକି, ଆଉ ଗୋଟେ ଭାରି ପକେଇ ଦେଇ ସାରି।
ସାଲାଡ଼ ପାଇଁ ମୁଁ ପ୍ରସ୍ତୁତି କରୁଛି, ପିଆଜ ଛଡ଼େଇ ଦେଇଛି। ହଁ।
ଏପଟେ ତ ଦେଖିବ, ଚିକେନ୍ ପାଇଁ ତେଲ ପୁରା ଗରମ ହେଇଗଲାଣି, ଆଳୁ ବି ଭଜା ହେଇଯାଇଛି। ଭାଉଜ ସେପଟେ ଚିନି ଟିକେ ପକେଇଦେଲେ। ଚିଲି କୋବି ବି ପୁରା ଏପଟରେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି ଚିଲି କୋବିଟା। ଆଉ ତେଜପତ୍ର ସବୁ ପକେଇଦେଲେ। ତାପରେ ପିଆଜ ବି ଭାଉଜ ପକେଇ ନେଲେଣି। ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବରେ ପିଆଜ ପକା ନେଇଗଲେଣି। ଆଉ ପିଆଜଟା ବି ଜାରି ଆସିଲାଣି ଟିକେ ଟିକେ, ଦେଖିପାରୁଥିବେ। ସେଥିରେ ଲୁଣ ପକେଇକି ଆହୁରି ମୁଁ ଅଦା ରସୁଣ ପେଷ୍ଟ ବି ପକେଇଦେଲିଣି। ତାକୁ ଆମେ କିଛି ସମୟ ଛାଡ଼ିଦେବା ପେଷ୍ଟଟା କରିକି। ଦେଖିପାରୁଥିବେ, ଚିକେନ୍ ବି ଏପଟରେ ଭାଉଜ ପକେଇଦେଲେଣି। ଆଉ ମୁଁ ଚିକେନଟାକୁ ଏପଟରେ ମାନେ କଷିବାକୁ କଷୁଛି। ବାଟଣଟା ମାନେ ବଢ଼ିଆ ସ୍ମେଲ୍ ଆସୁଥିଲା।
ତାପରେ ଭାଉଜ ଚିକେନ୍ ପକାଇଦେଲେ। ତାପରେ ପାଣି ଦେଇ ଦେଇକି ଉପରେ ବି ଗୋଟେ ବେଲାରେ ପାଣି, ଗରମ ପାଣି ବସେଇଦେଲେ। ଏପଟରେ ପାଣି ବି ତାତିଯିବ, ସେପଟରେ ଚିକେନ୍ ବି ହେଇଯିବ।
ଦେଖିପାରୁଥିବ, ଝାଳ ନାଳରେ ପୁରା ଆଣ୍ଠିଏ। ଅଧା ଅଧି ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଖାଲି ମାନେ ଭାତ ହେଇଯାଇଛି ଆଉ ଚିଲି କୋବି ହେଇଯାଇଛି ଆଉ ଚିକେନଟା ବସିଥିଲା। ମୁଁ କହିଲି ଭାଉଜ ତମେ ଟିକେ ବସଉଥା, ମୁଁ ଯାଇକି ଟିକେ କପଡ଼ା ପଡ଼ିବ। ଏତିକି ଆସି ବାଲ୍ଟିରେ କପଡ଼ା ଯାଇକି ତୋଳିକି ଆଣିଲି। ଝାଳ ନାଳିରେ ପୁରା ମାନେ ଆଣ୍ଠିଏ କଳା ଦେଖାଗଲାଣି ମୋ ମୁହଁ। ଯାଇ କାମ ଧନ୍ଦା ସାରିଦିଏ, ତାପରେ ଦେଖାହେବା କ'ଣ ହେଉଛି।
ଦେଖିପାରୁଥିବେ, ଚିଲି ବି ଏପଟରେ କଢ଼ା ହେଇ ଆସିଲାଣି, ସବୁ ଚିଲି କାଢ଼ିଦେଲେଣି ଆଉ ଚିକେନଟା ବି ଭଲସେ ଫୁଟି ଆସିଲାଣି। ଦେଖିପାରୁଥିବେ, ଅଧା ଅଧି ଚିକେନ୍ ହେଇ ଆସିଲାଣି। ତାପରେ ଏପଟରେ ସେ ସବୁ କାମ କରୁଥିଲେ ଆଉ ମୁଁ ଧୀରେ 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 ସେଠି ସେଠି ଭିଡ଼ିଓ ଆଣୁଥିଲି। ଭାଇ ହେରିକା ଆସି ଚିକେନ୍ ଟିକେ ଟେଷ୍ଟ କରୁଥିଲେ କେମିତିଆ ହେଇଛି। ମାଉସୀ ବି ଆସି ପଚାରିଲେ କେତେ ବାଟ ରୋଷେଇ ଗଲାଣି। ଏମିତି ଚାଲିଛି, ଅଧା ଅଧି ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି।
ଖାଇବା ପିଇବା ଟିକେ ସଇଲା, ମୁଁ ଟିକେ ବସିଛି। ମାଲୋ ମା, ଦେହ ହାତ ଯାହା ହେଇଗଲାଣି। ତ ଫିଷ୍ଟ ଆଜି କେମିତି କଟିଲା?
ଭଲ ହେଇଥିଲା।
ରୋଷେଇ କେମିତି ହେଇଥିଲା?
ଭଲ।
କୋଉଟା ବେଶୀ ଭଲ ହେଇଥିଲା?
ଚିକେନ।
ଇଲୋ ମା, ଚିକୁ ତୋର?
ଭଲ ହେଇଥିଲା।
ତଥାପି କୋଉଟା ବେଶୀ ଭଲ ଲାଗୁଥିଲା ତତେ?
ଚିକେନ, ଚିଲି କୋବି, ଚିଲି କୋବି।
ଚିଲି କୋବିଟା ଉପରେ ବେଶୀ ମାଡ଼। ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ
ଆଜିର ବ୍ଲଗ୍ଟି ଆପଣ ଯଦି ଭଲ ଲାଗିଥିବ
ତାହେଲେ ଟିକେ ଲାଇକ୍ କରିଦେବେ।
ତାହେଲେ ଟିକେ ଲାଇକ୍ କରିଦେବେ।
ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତାପରେ ଆସିଗଲି ମୁଁ ସାଇକେଲ ଦୋକାନ। ନାନୀ ତା ପୁଅ ପାଇଁ ଗୋଟେ ସାଇକେଲ କିଣିଥାନ୍ତା। ସେଠି ଆସିକି ଆମେ ଗୋଟେ ସାଇକେଲ ଦେଖୁଥିଲୁ, କେଉଁଟା ଭଲ ହେଇଛି, କ'ଣ ହେଇଛି। ଧୀରେ ଧୀରେ ଦେଖୁଥିଲୁ ଆଉ ଆମର ବି ଗୋଟେ ପସନ୍ଦ ହେଇ ଆସିଲାଣି, ମାନେ ଅଧା ଅଧି। ତଥାପି ଆମେ ଆଉ ଟିକେ ଦେଖୁଥିଲୁ, କାଳେ ଆଉ ଗୋଟେ କେଉଁଠି ଭଲ ଲାଗିବ ଯଦି ନେଇଯିବୁ। ଧୀରେ ଧୀରେ ଫାଇନାଲି ଏଇ ସାଇକେଲଟି ତାର କିଣା ହେଇଗଲା। ଆଉ ସେ ମା ପୁଅ ସାଇକେଲକୁ ଧରିକି ଠିଆ ହେଇକି ଫଟୋ ଉଠାଉଥିଲେ। ମୁଁ ତାଙ୍କର ଗୋଟେ ଭିଡ଼ିଓ।
ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।